ନା, ଖୁସି ଅଛି। ମୋର +3 ଚାଲିଥିଲା, ତ +2 ପାସ୍ ଆଉଟ୍ ପରେ ଘର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ନଥିଲା। ତ ଆଗକୁ ପଢ଼ିବାର ଆଶା ଅଛି, କିନ୍ତୁ ଘର କହିଲେ ଯେ ଆଉ ଆମ ପାଖରେ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ଆମେ ତୋତେ ଆଗକୁ କିଛି ହାୟର ଡିଗ୍ରୀ ପାଇଁ ପଢ଼ାଇ ପାରିବା। ତ ଏଇଠି ପ୍ରଣାମ ଭାରତ ଅନୁସାରେ ତ ମୋତେ ଗୋଟେ ଜବ୍ ମିଳିଛି। ତ ମୋ ଷ୍ଟାର୍ଟିଂ ରହୁଛି 19,500 ରହୁଛି। ଜବ୍ ଲୋକେସନ୍ ବାଙ୍ଗଲୋର ରହୁଛି। ତ ମୁଁ ଟାର୍ଗେଟ୍ ନେଇଛି ଯେ ଏଇଠୁ ମୋର ଏନଗେଜ୍ ହେଇକି ଯେତିକି କିଛି ମୋର ସାଲାରୀ ଆସିବ, ତାକୁ ଷ୍ଟୋର୍ କରିକି ମୁଁ ଆଗକୁ ପଢ଼ିବା ପାଇଁ ତାକୁ ରିଏଲାଇଜ୍ କରିବି। କମ୍ପାନୀ ହେଲା ଅଟୋଲି କମ୍ପାନୀ ହେଲା, ବାଙ୍ଗଲୋରରେ ହେଲା। ତାର କମ୍ପାନୀର ହେଉଛି ମ୍ୟାନୁଫ୍ୟାକ୍ଚରିଂ ହେଉଛି ଯେଉଁ ଆମର ହେଭି ଭେହିକିଲ୍ ଯେଉଁ ସିଟ୍ ବେଲ୍ଟ ସେନ୍ସର ଆଉ ଏୟାର ବ୍ୟାଗ୍ ଆହୁରି ବହୁତ ପାର୍ଟ ସବୁ ତିଆରି ହେଉଛି। ତ ସେଇ ଅନୁସାରେ ସାର୍ ଦେଲେ। ଆସିଥିଲେ, ବହୁତ ପାର୍ଟିସିପେଣ୍ଟ ଆସିଥିଲେ। ସାର୍ମାନେ ନିଜେ ତାଙ୍କର ଆକାଉଣ୍ଟ ଖୋଲିଲେ, ଯେଉଁଥିରେ ସାଲାରୀ କ୍ରେଡ଼ିଟ୍ ହେବ। ଆଉ ସେ ଆକାଉଣ୍ଟର ବି ସେମାନେ ବହୁତ ବେନିଫିଟ୍ସ କହିଲେ ଯେ କେମିତି କ'ଣ ଆକ୍ସିଡେଣ୍ଟ ଲୋନ୍ କି କେମିତି କ'ଣ ତମର ପଲିସି ରହିଛି, ସେଇଟା କହିଲେ। ଆଉ ଏତେ ଖୁସି ଯେ ସମସ୍ତେ ତାକୁ ଟିକେ ଏନଗେଜ୍ ହେଇପାରିବେ। ଆମ ବାଲେଶ୍ୱରରୁ ବହୁତ ଛୁଆ ଏନଗେଜ୍ ହେଲେ ପ୍ରଣାମ ଭାରତ ଇଏର। ସେଥିପାଇଁ ପ୍ରଣାମ ଭାରତକୁ ବହୁତ ସାରା ଧନ୍ୟବାଦ।
ଦେଖନ୍ତୁ, ରେସ୍ପନ୍ସ ତ ବହୁତ ଭଲ ରହିଲା, କାହିଁକିନା ଆମେ କାଲି ଜଳେଶ୍ୱରରେ କଲୁ, ପାଖାପାଖି ଆମେ 60 ଜଣଙ୍କୁ ସିଲେକ୍ଟ କଲୁ। ଆଉ ଆଜି ବି ତ ଏଇଠି ପାଖାପାଖି ଆମେ ଅଲରେଡ଼ି 60, ଆମେ 50-60 ପିଲା ହେଇସାରିଲେଣି। ମେ ବି ଆମେ ତ ଏଇଟା 5ଟା ପର୍ଯ୍ୟନ୍ତ ରହିବ। ଆମେ ଆଶା କରୁଛୁ ଆହୁରି ଟିକେ ଅଧିକା ପିଲା ଇଏ କରିବା ପାଇଁ। ଆମେ ଚାହୁଁଛୁ ଗ୍ରାମୀଣ ରୁରାଲ୍ ଏରିଆରୁ କେମିତି ଆମେ ବହୁ ସଂଖ୍ୟାରେ ପିଲା ଆସନ୍ତୁ, ଯେଉଁମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ଯେଉଁଥିରେ କି ସେମାନେ ITI କରୁଛନ୍ତି କି ଅଣ୍ଡର ମାଟ୍ରିକ କରୁଛନ୍ତି, ଯିଏ ଡିପ୍ଲୋମା କରୁଛନ୍ତି, ଯିଏ +3 କରୁଛନ୍ତି। ଆମେ ସବୁ ପିଲାଙ୍କୁ ଆମେ ନେଇକି ତାଙ୍କୁ କୁଶଳୀ, ତାଙ୍କୁ ଟ୍ରେନିଂ ଦେଇକି ଆମେ ତାଙ୍କୁ ସିଲେକ୍ଟ କରିବୁ। ପେମେଣ୍ଟ ତ ମିନିମମ୍ ତ ଏଥିରେ 18,500 ରହୁଛି, ଯେଉଁଥିରେ କି ଆମର PF ରହୁଛି। କମ୍ପାନୀର ସବୁ ଷ୍ଟ୍ରକ୍ଚର ଯେମିତି କମ୍ପାନୀ ସେଇ ହିସାବରେ PF, ESI ସବୁ ଜିନିଷ ରହୁଛି, ଯେଉଁଥିରେ କି ସବସିଡ଼ିଆରୀ ଫୁଡ଼୍ ବି ଖାଇବା, ଭଲ ଖାଇବା ବି ସେମାନେ ପାଇପାରୁଛନ୍ତି। ଭଲରେ କେମିତି ରହିବେ, ସବୁ ଆଙ୍ଗେଲକୁ ଆମେ ସେମାନଙ୍କୁ ରଖୁଛୁ, କେମିତି ପିଲା କୌଣସି ଆଙ୍ଗେଲରେ ହଇରାଣ ନ ହେବେ।
ଆଜି ଆମେ ଆକ୍ଚୁଆଲି ପ୍ରଣାମ ଭାରତ ଯେଉଁ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେଥିରେ ଆମେ ବେଙ୍ଗଲୋର କମ୍ପାନୀ ଯେଉଁ ଅଛି, IFB company, ସେ କ୍ୟାମ୍ପସ୍ କରୁଛି। କ୍ୟାମ୍ପସ୍ରେ ପାଖାପାଖି ଆଜି 100-150 ପିଲା ଆସିକି ପାର୍ଟିସିପେଟ୍ କରିଛନ୍ତି। ସେଥିରୁ ଅଲମୋଷ୍ଟ 50+ ପିଲା ଅଲରେଡ଼ି ସିଲେକ୍ସନ୍ ସରିଲାଣି। ତେଣୁ ଏଇଟା 5ଟା ପର୍ଯ୍ୟନ୍ତ ବି ତା'ର କାର୍ଯ୍ୟକ୍ରମ ଅଛି। ଇଏ ଉତ୍ତର ବାଲେଶ୍ୱରରେ ଆମେ ଚିନ୍ତା କରୁଛୁ, ଯେଉଁମାନେ ITI କରିଛନ୍ତି ବା ଅଣ୍ଡର ମେଟ୍ରିକ୍ ଯେଉଁମାନେ 10th fail ହେଇଛନ୍ତି ବା +2 ଏବଭ୍ ଯେଉଁ ପିଲାମାନେ ଅଛନ୍ତି, ବେକାର ଏଜ୍ ହେଇଗଲାଣି, 18ରୁ 40 ବର୍ଷ ପିଲାମାନଙ୍କୁ ଆମେ ଆପଏଣ୍ଟମେଣ୍ଟ କମ୍ପାନୀ ଆସିଛି ସେ ଦେଉଛନ୍ତି। ପାଖାପାଖି ପିଲା ଯେଉଁମାନେ ଘରେ ଏଠି ବୁଲୁଛନ୍ତି, ବହୁତ ପିଲା ଏନଗେଜମେଣ୍ଟ ହେବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦ୍ୱିତୀୟ କଥା ହେଲା, ବାଲେଶ୍ୱରରେ ଯେଉଁ ଆମର ଗୋଟେ ଏକ ନମ୍ବର କରିବା ଆମର ଉଦ୍ଦେଶ୍ୟ। ବାଲେଶ୍ୱରରେ ବହୁତ ପିଲା ହଇରାଣ ହେଉଛନ୍ତି। ଉତ୍ତର ବାଲେଶ୍ୱରକୁ ଇମ୍ପୋର୍ଟାନ୍ସ ଦିଆହେଉଛି, ଯେହେତୁ ଆମେ ସବୁ ଉତ୍ତର ବାଲେଶ୍ୱର ଲୋକ। ଏ ଅନୁଷ୍ଠାନର ଯିଏ ପରିଚାଳକ ଅଛନ୍ତି ଆମର ଇଞ୍ଜିନିୟର ପରମାନନ୍ଦ ମହାପାତ୍ର, ତାର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏଠି। ଏବଂ ଯେଉଁମାନେ ଯୋଡ଼ିଛୁ, ଏଇ ଅନୁଷ୍ଠାନ ସହିତ ଯୋଡ଼ିଛୁ, ସବୁ ୟଙ୍ଗ ମାସ୍ ଏବଂ ସବୁ ଅଲ୍ ଶିକ୍ଷିତ ମାସ୍ ସବୁ ଯୋଡ଼ିଛୁ। ତେଣୁ ଆମର ଉଦ୍ଦେଶ୍ୟ ଉତ୍ତର ବାଲେଶ୍ୱର ସଙ୍ଗେ ସଙ୍ଗେ ବାଲେଶ୍ୱରର ଯେଉଁ ନିଯୁକ୍ତିକୁ କେମିତି ବଢ଼େଇବା ଆଉ ଏମ୍ପ୍ଲୟମେଣ୍ଟ ତିଆରି କରିବା ଏବଂ ଯେତେ ମ୍ୟାକ୍ସିମମ୍ କମ୍ପାନୀକୁ ଆମେ ଏଠୁ ଆଣିବୁ, ଯେଉଁଟାକି ପିଲାମାନେ ଏନଗେଜମେଣ୍ଟ ହେବେ, ସେଇଟା ଆମର ପ୍ରଥମ ଉଦ୍ଦେଶ୍ୟ। ପର ଷ୍ଟେପ୍ ରହିଲା, ପ୍ରତ୍ୟେକ ବର୍ଷ ଆମେ ଚିନ୍ତା କରୁଛୁ ଦୁଇଟା ତିନିଟା କମ୍ପାନୀ ଆଣିବୁ, ଯେଉଁମାନେ ଇଞ୍ଜିନିୟରିଂ ବିଟେକ୍ କରୁଛନ୍ତି, ଡିପ୍ଲୋମା କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ସଫ୍ଟୱେୟାର ହେଉ ବା ମଲ୍ଟିନେସନାଲ୍ କମ୍ପାନୀ ହେଉ ବା ବିଭିନ୍ନ ପ୍ରକାର ଇଏରେ ଆମେ ଜଏନିଂ କରାଇବୁ। ମେ ମାସରେ ମଧ୍ୟ ତା'ର ପ୍ଲାନିଂ କରୁଛୁ, ଆଉ କିଛି କମ୍ପାନୀ ଆସିବେ। ବିଟେକ୍ ଆଉ ଡିପ୍ଲୋମା ପିଲାଙ୍କୁ ମଧ୍ୟ ବହୁତ ପିଲାଙ୍କୁ ଆମେ ଜଏନିଂ କରାଇବୁ।